ଜଣେ କାରିଗର କେତେ ଶ୍ରମ ଦେଇ ନିର୍ଜୀବ ବସ୍ତୁକୁ ଜୀବନ ଦେଇଥାଏ। ଏଥିପାଇଁ ଟିକେ ସ୍ୱୀକୃତି ଓ ପ୍ରଶଂସା ମିଳିଲେ କାରିଗରକୁ ମିଳେ ଆତ୍ମତୃପ୍ତି। ବଡ଼ ବଡ଼ କାରୁକାର୍ଯ୍ୟ କରି କିଏ କେତେ ପ୍ରଶଂସା ସାଉଁଟିଥାଏ ତ କିଏ କେତେ ପୁରସ୍କୃତ ହୋଇଥାଏ। କିନ୍ତୁ ଏପରି କାରିଗର ଅଛନ୍ତି ଯିଏ କ୍ଷୁଦ୍ରରୁ କ୍ଷୁଦ୍ରତମ ମୂର୍ତ୍ତି ତିଆରି କରି ଅନେକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଏମିତି ଜଣେ କାରିଗର ହେଉଛନ୍ତି ଯାଜପୁର ନାଥସାହି ପଞ୍ଚାୟତର ରାକେଶ ପାତ୍ର, ଯିଏ ଅଧ ସେଣ୍ଟିମିଟର ଲିମ୍ବ କାଠରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିବା ସହିତ 3.5 ସେଣ୍ଟିମିଟର ଉଚ୍ଚତାର ମହମରେ ବୁଦ୍ଧ ମୂର୍ତ୍ତି ତିଆରି କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ହଁ ଦର୍ଶକ ବନ୍ଧୁ, ନିଜର ସ୍ୱତନ୍ତ୍ର କଳା ପାଇଁ ସେ ଏବେ ଚର୍ଚ୍ଚିତ। କ୍ଷୁଦ୍ରରୁ କ୍ଷୁଦ୍ରତମ ମୂର୍ତ୍ତି ନିର୍ମାଣ କରି ଅନେକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ରାକେଶ। ନିକଟରେ 3.5 ସେଣ୍ଟିମିଟର ଉଚ୍ଚତାର ମହମରେ ପ୍ରସ୍ତୁତ ବୁଦ୍ଧ ମୂର୍ତ୍ତି ତିଆରି କରି ନିକଟରେ 3.5 ସେଣ୍ଟିମିଟର ଉଚ୍ଚତାର ମହମରେ ପ୍ରସ୍ତୁତ ବୁଦ୍ଧ ମୂର୍ତ୍ତି ତିଆରି କରି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଥିସହିତ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଅଧ ସେଣ୍ଟିମିଟର ଲିମ୍ବ କାଠିରେ ନିର୍ମାଣ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଜବ କାଚର ଆବଶ୍ୟକତା ପଡ଼ୁଛି। ମୂର୍ତ୍ତିଗୁଡ଼ିକ ଏତେ ନିଖୁଣ ଓ କମନୀୟ ହୋଇପାରିଛି ଯେ ତାକୁ ନିଜ ଆଖିରେ ଦେଖୁଥିବା ଦର୍ଶକ ହିଁ ଅନୁଭବ କରିପାରିବେ। ଏହି ସୂକ୍ଷ୍ମ କାରୁକାର୍ଯ୍ୟ ଲାଗି ଲିମ୍ବ କାଠ, ବ୍ଲେଡ୍, ବାଲି, କାଗଜ, ଅଠା ଓ ରଙ୍ଗ ସହ ଭଙ୍ଗା ମୋବାଇଲ କାଚ ଆଦି ବ୍ୟବହାର ହୋଇଛି। କେବଳ କାଠରେ ନୁହେଁ, ମାଟିରେ ଛୋଟ ଛୋଟ ବିଭିନ୍ନ ଠାକୁରଙ୍କ ମୂର୍ତ୍ତି ନିର୍ମାଣ କରିବା ସହିତ ବାଲୁକା କଳାରେ ମଧ୍ୟ ସିଦ୍ଧହସ୍ତ। ମୂର୍ତ୍ତି ନିର୍ମାଣ, ବାଲୁକା କାରୁକାର୍ଯ୍ୟ କରିବା ସହିତ ଚିତ୍ର ଆଙ୍କିବାରେ ବିଶେଷ ରୁଚି ରଖିଛନ୍ତି ରାକେଶ। ଏବେ ସେ ଆର୍ଟ କଲେଜରେ ପାଠ ପଢ଼ିବା ସହିତ ଚିତ୍ର ଆଙ୍କି ନିଜର ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ପରିବାରର ଆର୍ଥିକ ବୋଝ ସତ୍ତ୍ୱେ ନିଜର ସ୍ୱତନ୍ତ୍ର କଳାକୁ ବଞ୍ଚାଇ ରଖିଛନ୍ତି ରାକେଶ। ତାଙ୍କର ଏଭଳି ସଫଳତା ନେଇ ସଭିଏଁ ଖୁସି ବ୍ୟକ୍ତ କରିଥିବା ବେଳେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାକେଶଙ୍କ ମା ଦାବି କରିଛନ୍ତି।
ପ୍ରଥମରୁ ଲକ୍ଷ୍ୟ ଥିଲା କି ମୁଁ କିଛି କରିକି ଦେଖିବା ପାଇଁ। ଆଉ ମୋର ଆପଣଙ୍କର ତ ଦେଖିଥିବେ, ଆଗରୁ ବଡ଼ ବଡ଼ ଭଲ କଳାକାରମାନେ ଅଛନ୍ତି କି ବଡ଼ ବଡ଼ କାମ କରୁଛନ୍ତି। ମୋର ଇଚ୍ଛା ହେଲା କି ମୁଁ ଛୋଟ କେମିତି ମୂର୍ତ୍ତି କରିକି କ୍ଷୁଦ୍ରରୁ ଅତି କ୍ଷୁଦ୍ର କେମିତି କରିକି ଦେଖାଇ ପାରିବି, ମୋର ଏହା ଲକ୍ଷ୍ୟ ଥିଲା ଏବଂ କିଛି ବି କରିଛି। ଦେଖିଥିବେ, ବର୍ତ୍ତମାନ ଜଗନ୍ନାଥଙ୍କର ମୁଁ ଯେଉଁ କରିଥିଲି ଚତୁର୍ଦ୍ଧା ମୂର୍ତ୍ତିଟି, ଏହା ଅଧ ସେଣ୍ଟିମିଟରରେ ଯାଇଥିଲା। ଏହା ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ପଠାଇ ସାରିଛି। ଅପେକ୍ଷା ଖାଲି ସ୍ଥାନ ପାଇବା ପାଇଁ ମୋର ଆଶା ରହିଛି। ଆଶା କରୁଛି ପାଇବ ପୁଣି। ମୋର ଏହା ନିମ କାଠରେ ମୁଁ ତିଆରି କରିଥିଲି ଆଉ ଏହା ମୋତେ 3 ଦିନ ଲାଗିଥିଲା ସମୟ ଆକୁ ବନେଇବା ପାଇଁ।
ସେ 3 ଦିନ ଲାଗିକି ଜଗନ୍ନାଥ ମୂର୍ତ୍ତି କରିଛି ଟିକେ ନାକୁରୁ, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଶେଡ଼ି, ଆଉ ଭାଲୁକାଣି କରେ, ଆଉ ବଡ଼ ବଡ଼ ଠାକୁର ସରସ୍ୱତୀ, ଗଣେଶ ଆଉ ସବୁ କରେ। ଆଉ ବାଲିରେ ବି ଆଙ୍କିବାକୁ ଯାଏ। ଆଉ ସେ ବି 2 3 ଥର ପ୍ରାଇଜ୍ ପାଇଛି, ଟଙ୍କା ପାଇଛି, ଆଉ ଯେଉଁ ସାର୍ଟିଫିକେଟ୍ ଏସବୁ ନେଇକି ଆସିଛି। ହଁ, ବହୁତ ଖୁସି। ଆଉ ସିଏ ବି ହେଇ କରୁଛି ଠାକୁର, ଏଇ ଯେଉଁ ଶିବ, ଇଏ ସିଏ ସବୁ କରୁଛି।
ଶୁଣନ୍ତୁ, ସିଏ ଆମ ଆସୋସିଏସନର ଗୋଟେ ମେମ୍ବର ଅଛି। ସିଏ ସବୁବେଳେ ଚାହେଁ ଗୋଟେ ଅଲଗା କିଛି କରିକି ଦେଖିବା ପାଇଁ। ତା ନିଜକୁ ସେ ଚାହେଁ ଗୋଟେ ଅଲଗା କିଛି ଗୋଟେ ଜିନିଷ କରିକି ସମ୍ପୂର୍ଣ୍ଣ ଭିନ୍ନ ହେବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛି। ଆମ ଆସୋସିଏସନରେ ବି ଅଛି। ଆସୋସିଏସନ ପରେ ଘରେ ଯେତେବେଳେ ସମୟ ପାଏ, ସେ ବି କିଛି କାମ କରିକି ଆମର ଯେଉଁ ମହମରେ ଗୋଟେ ବୁଦ୍ଧ ମୂର୍ତ୍ତି କରିକି ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ ମାନେ ନାଁ କରିଛି।
ରାକେଶ ଇଏ ଆମର ସାନ ଭାଇ ପରି ଆମ ଗାଁ ପଡ଼ୋଶୀରେ। ତ ଆର ବହୁତ ଆର୍ଟ ପ୍ରତି ବହୁତ ଲକ୍ଷ୍ୟ ରହିଛି। ଛୁଆଟି ବେଳେ ବହୁତ ଆର୍ଟ କରୁଛି। ଆମର ମାଟିରେ ମୂର୍ତ୍ତିକା ବନେଇବା, ମୂର୍ତ୍ତି ଆମର ଇଏ ସବୁ ରକମ ମୂର୍ତ୍ତି ବନାଇ ପାରୁଛି। ସ୍ୟାଣ୍ଡରେ ବି ଭଲ ରକମର ଇଏ ବନେଇ ପାରୁଛି। ଯେମିତି ଆମର ବାଲୁକା ଶିଳ୍ପୀ ସୁଦର୍ଶନ ଅଛନ୍ତି, ତାଙ୍କ ପରି ବନେଇ ପାରୁଛି। ବହୁତ ବି ପ୍ରାଇଜ୍ ପାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ। ତାପରେ ବର୍ତ୍ତମାନ ଯେଉଁ ଛୋଟ କ୍ଷୁଦ୍ର ଅଧ ସେଣ୍ଟିମିଟର ଜଗନ୍ନାଥଙ୍କର ମୂର୍ତ୍ତି ବନେଇଛି ଆଉ ଆମର ଶିବଙ୍କ ମୂର୍ତ୍ତି ବନେଇଛି, ଏଥିପାଇଁ ବି ଆମେମାନେ ବହୁତ ଗର୍ବିତ।
ନିମ କାଠରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବାକୁ ଆବେଦନ କରାଯାଇଥିବା ବେଳେ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ରାକେଶ। ସେ ଦେଖିଥିବା ସବୁ ସ୍ୱପ୍ନ ତାଙ୍କର ପୂରଣ ହେଉ, ଏତିକି ହିଁ ଆମର କାମନା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।